ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ, ଚାରି ଜୀବନ ନେଇଛି ଲଘୁଚାପ। ଲଘୁଚାପ ପ୍ରଭାବରେ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ଉପକୂଳ ଓଡ଼ିଶା। ବିଶେଷ କରିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ବର୍ଷା। ବର୍ଷା ପ୍ରଭାବରେ ସୃଷ୍ଟି କୃତ୍ରିମ ବନ୍ୟାରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ ଶହ ଶହ ହେକ୍ଟର ଧାନ ଜମି ପାଣିରେ ବୁଡ଼ି ରହିଛି। ଉପକୂଳ ବାସିନ୍ଦାଙ୍କ ମତରେ ଏମିତି ବର୍ଷା ଆଗରୁ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ଏପଟେ ବର୍ଷାଜନିତ ଦୁର୍ଘଟଣାରେ 4 ଜଣଙ୍କ ମଧ୍ୟ ଜୀବନ ଯାଇଛି। 2 ଦିନ ଲଗାଣ ବର୍ଷା ପରେ ବେହାଲ ଉପକୂଳ ଓଡ଼ିଶା। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ଲଘୁଚାପ ବର୍ଷା ସବୁଠାରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ଯାଜପୁରରେ ବର୍ଷାର ଉତ୍ପାତ, କୋର୍ଟ ପରିସରରେ ଆଣ୍ଠୁଏ ଲେଖାଏଁ ପାଣି। ବର୍ଷାରେ ବେହାଲ ହୋଇଯାଇଛି ଯାଜପୁର। ଗତ 3 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଯାଜପୁରବାସୀ। ବର୍ଷା ହେବା ଫଳରେ ରାସ୍ତାଠାରୁ ଘାଟଠାରୁ ଆରମ୍ଭ କରିକି ଅଫିସ, କାର୍ଯ୍ୟାଳୟ ଏବଂ କୋର୍ଟ ପରିସରରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି, ଯାହାଦ୍ୱାରା ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ଜିଲ୍ଲାରେ ବର୍ଷାର ଆକଳନକୁ ଦେଖି ଅଧିକ ବର୍ଷା ହୋଇଥିବାର ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଜିଲ୍ଲାରେ ସନ୍ଧ୍ୟା ସୁଦ୍ଧା 5ଟାରେ ରେକର୍ଡ ସ୍ତର ମଧ୍ୟ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଅରିଜିନାଲ ମାର୍କସିଟ୍ ବିନା ଏଥର କରିହେବ +3ର ଆଡମିସନ୍। ଏଥର +2 ଅରିଜିନାଲ ମାର୍କସିଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ବିନା ମଧ୍ୟ +3 ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। କରୋନା ଯୋଗୁଁ ଡାଉନଲୋଡ୍ ମାର୍କସିଟ୍ରେ ଏଥର ଆଡମିସନ୍ କରିହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଣ୍ଡରଟେକିଂ ନେଇ ଆଡମିସନ୍ କରିବାକୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗ ତରଫରୁ ଚିଠି ଲେଖାଯାଇଛି। ମାତ୍ର ଅରିଜିନାଲ ମାର୍କସିଟ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ନଦେଲେ ଆଡମିସନ୍ ମଧ୍ୟ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ବିଏମ୍ସିର ବିନା ଅନୁମତିରେ ଚାଲିଥିଲା ପ୍ରଦର୍ଶନୀ। ବିଏମ୍ସିର ବିନା ଅନୁମତିରେ ଆୟୋଜନ ହେଉଥିଲା ପ୍ରଦର୍ଶନୀ। ଏନେଇ ଜୟଦେବ ବିହାରସ୍ଥିତ ତିରୁମଲି ତିରୁପତି ଦେବସ୍ଥାନମ କଲ୍ୟାଣ ମଣ୍ଡପକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ସମ୍ପୃକ୍ତ ମଣ୍ଡପରେ ସିଲ୍ ଇଣ୍ଡିଆ ପକ୍ଷରୁ ବସ୍ତ୍ର ପ୍ରଦର୍ଶନୀ ଆୟୋଜନ କରାଯାଉଥିଲା। ଏ ସମ୍ପର୍କରେ ସୂଚନା ପାଇ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏପରିକି ପ୍ରଦର୍ଶନୀ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ମଧ୍ୟ ଅନୁମତି ନିଆଯାଇନଥିଲା। ବିଏମ୍ସି ଜେନେରାଲ ଡେପୁଟି କମିଶନର ତଥା ଦକ୍ଷିଣ ପୂର୍ବ ଜୋନ୍ ଅଂଶୁମାନ ରଥ, ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟ ତଥା ଲିନନ ସାହୁଙ୍କ ନେତୃତ୍ୱରେ କେନ୍ଦ୍ର ଏବଂ ଦକ୍ଷିଣ ପୂର୍ବ ଜୋନ୍ର ଏନଫୋର୍ସମେଣ୍ଟ ସ୍ୱତନ୍ତ୍ର କୋର୍ଟ କଲ୍ୟାଣ ମଣ୍ଡପରେ ଚଢ଼ାଉ କରିବା ସହ ଏହାକୁ ସିଲ୍ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଲାଗିଲା ମାଓ ବ୍ୟାନର। କମ୍ପାନୀକୁ ବକ୍ସାଇଟ୍ ଖଣି ଦେବାକୁ ବିରୋଧ କଲେ ମାଓବାଦୀ। ପୁଣି ଲାଗିଛି ମାଓ ବ୍ୟାନର। ରାୟଗଡ଼ା ଜିଲ୍ଲା ଆମ୍ବତଡ଼ା ଥାନା ଅନ୍ତର୍ଗତ ସର୍ଦ୍ଦାପୁର ଏବଂ ଥୁଆପାଡ଼ି ରାସ୍ତାରେ ଆଜି ମାଓବାଦୀମାନେ ଏକ ବ୍ୟାନର ଲଗାଇଥିବାର ଦେଖିବାକୁ ମିଳିଛି। କଟକ ଡଙ୍ଗରରେ ଥିବା ବକ୍ସାଇଟ୍ କମ୍ପାନୀକୁ ହାତକୁ ଟେକି ଦେବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଏହି ବ୍ୟାନରରେ ଉଲ୍ଲେଖ କରାଯାଇଛି। ଏହା ସହ ଜଗଦଲପୁର ନିକଟରେ ଏକ ନୂତନ ଭାବେ ସିଆରପିଏଫ୍ କ୍ୟାମ୍ପକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ଏହି ବ୍ୟାନରକୁ ସିପିଆଇ ମାଓବାଦୀର ବଂଶଧାରା ତଥା ଘୁଷର ନାଗାବଲି ଡିଭିଜନର କମିଟି ତରଫରୁ ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ସାଲେପୁର ସହର ଜଳବନ୍ଦୀ। ଲଗାଣ ବର୍ଷାରେ ବେହାଲ ସାଲେପୁର ସହର। ସହର ଦେଇ ଯାଉଥିବା କଟକ ଏବଂ ଚାନ୍ଦବାଲି ରାସ୍ତା ଉପରେ ପ୍ରବାହିତ ହେଉଛି 5 ଫୁଟ ଉଚ୍ଚର ବର୍ଷା ଜଳ। ସେହିପରି ସାଲେପୁର କୁଆଁପାଳ ରାସ୍ତାରେ ବର୍ଷା ପାଣି ଲହଡ଼ ମାରୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ରହିଛି। ସାଲେପୁର ସହରରେ ଡ୍ରେନେଜ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଫଳରେ ଚନ୍ଦ୍ରାଦେଇ, ଲୁହାଲୁହାଣ, ମାଛୁଆତି, ରଧପୁର, ବଟେଶ୍ୱର, ତହସିଲ, ବ୍ଲକ ଅଫିସ ସମେତ ସମ୍ପୂର୍ଣ୍ଣ ସାଲେପୁର ସହର ଜଳବନ୍ଦୀ ହୋଇ ରହିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ଉଦ୍ୟମ ମଧ୍ୟ ଆରମ୍ଭ ହୋଇନାହିଁ। ଲୋକମାନେ ଏଥିପାଇଁ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ପରିବା ବାଡ଼ିରୁ 12 ଫୁଟର ଅଜଗର ଉଦ୍ଧାର। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଯୋଡ଼ା କେନ୍ଦୁନାଲ ଅଞ୍ଚଳରୁ 12 ଫୁଟ ଲମ୍ବର ବିରାଟକାୟ ଅଜଗର ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ସୁନା ନଦୀ କୂଳରେ ଏକ ରାଜୁ କୁରିଆଙ୍କ ପରିବାର ବାଡ଼ିକୁ ଗତ ରାତିରେ ଏହି ଅଜଗରଟି ପଶି ଆସିଥିବାର ଅନୁମାନ କରାଯାଉଛି। ତେବେ ପରିବା ବାଡ଼ିରେ ଲଗାଯାଉଥିବା ଏକ ପ୍ଲାଷ୍ଟିକ ଜାଲରେ ଛନ୍ଦି ହୋଇ ବାହାରକୁ ନ ବାହାରିପାରୁ ଅଜଗରଟି ସେଠାରେ ରହିଯାଇଥିଲା। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଗୁଆଲି ସେକ୍ଟର ବନ କର୍ମଚାରୀମାନେ ସେଠାରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରି ନିକଟସ୍ଥ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ଖବର, 2 ଦିନର ବର୍ଷା ଭାଙ୍ଗିଦେଲା ଉତ୍କଳ ବିଶ୍ୱବିଦ୍ୟାଳୟର ପାଚେରୀ। ବଡ଼ଚଣା ବ୍ଲକ ଅଧୀନ ସିହାସାହିରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ତଥା ଗ୍ରାମୀଣ କାର୍ଯ୍ୟ ଚାଲିଥିଲା। ହେଲେ ଲଘୁଚାପ ବର୍ଷା ଯୋଗୁଁ କ୍ୟାମ୍ପସର 100 ଫୁଟର ଉର୍ଦ୍ଧ୍ୱ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଛି। ବଡ଼ଚଣା କର୍ତ୍ତୃପକ୍ଷ ବିଭାଗ ତରଫରୁ 1 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପାଚେରୀ କାର୍ଯ୍ୟ 8 ମାସ ତଳେ ଶେଷ ହୋଇଥିଲା। ତେବେ ଏତେ ଶୀଘ୍ର ପାଚେରୀ ଭୁଶୁଡ଼ି ପଡ଼ିବା ପରେ ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ପୁଣି ଏମ୍କୋ ଚିକିତ୍ସା ବେଳେ ଗଲା ଜୀବନ।
ଏସ୍ସିବି ମେଡିକାଲ ଆଣ୍ଡ ହସ୍ପିଟାଲର ଏମ୍କୋ ସପୋର୍ଟରେ ଚିକିତ୍ସାଧୀନ ଥିବା ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଜ୍ୟୋତିର୍ମୟୀ ପଣ୍ଡା, ଯାହାଙ୍କ ବୟସ ହେଉଛି 38 ବର୍ଷ। ଏସ୍ସିବିରେ ଏହା ଦ୍ୱିତୀୟ ଏମ୍କୋ ମୃତ୍ୟୁ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଜ୍ୟୋତିର୍ମୟୀ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ଫୁସଫୁସ ସଂକ୍ରମିତ ହୋଇଥିଲା। ଫଳରେ ଚିକିତ୍ସା ଲାଗି ତାଙ୍କୁ ଗତ 29 ତାରିଖରେ ଏସ୍ସିବିର ଏମ୍କୋ ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିପାରିନଥିଲା। ପରବର୍ତ୍ତୀ ଖବର, ଜଗା ଦର୍ଶନରେ କୋହଳ ହେଲା ନିୟମ। ଆଜିଠାରୁ ଓଏସ୍ପି ଆରମ୍ଭ ହୋଇଯାଇଛି ଜଗା ଦର୍ଶନରେ। କରୋନା କଟକଣା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗା ଦର୍ଶନ ନେଇ ଏସ୍ଓପି ମଧ୍ୟ କୋହଳ କରାଯାଇଛି। ତେବେ ଆଜିଠାରୁ ଆହୁରି ଅଧିକା କୋହଳ କରାଯାଇଛି ଜଗା ଦର୍ଶନ ନିୟମ। ସକାଳ 7ଟା ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଜଗା ଦର୍ଶନ। ପୂର୍ବ ଭଳି 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କିମ୍ବା 99 ଘଣ୍ଟା ଭିତରେ RT-PCR negative report ଦେଖାଇବାକୁ ପଡ଼ିବ। ସେହିପରି ଚଳିତ ସପ୍ତାହରୁ ଶନିବାର ଦିନ ମନ୍ଦିର ମଧ୍ୟ ଖୋଲା ରହିବ। ଏଣିକି ଭକ୍ତମାନେ ମନ୍ଦିର ଭିତରେ ଦୀପ ଲଗାଇ ପାରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ତେବେ ଗତ 3 ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ଆଜି ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 471 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 471 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,16,833ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 275 ଜଣ କ୍ୱାରେଣ୍ଟାଇନ୍ ଥିବାବେଳେ 199 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 55 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷାର ରେକର୍ଡ। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ 317.3 ମିଲିମିଟର ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 306, ଖୋର୍ଦ୍ଧାରେ 136.2, କଟକରେ 143.9, କେନ୍ଦ୍ରାପଡ଼ାରେ 141.1 ମିଲିମିଟର ବର୍ଷା ରେକର୍ଡ ମଧ୍ୟ କରାଯାଇଛି। ସେହିପରି ବୌଦ୍ଧରେ 132 ମିଲିମିଟର ବର୍ଷା ହୋଇଥିବା ବେଳେ ଯାଜପୁରରେ 128.8, ନୟାଗଡ଼ରେ 115.1, ସୁବର୍ଣ୍ଣପୁରରେ 104.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚଳିତ ମୌସୁମୀ ସିଜନରେ ସବୁଠାରୁ ବଡ଼ ଲଘୁଚାପ। ଗତ 5 ବର୍ଷ ମଧ୍ୟରେ ଏପରି ବର୍ଷା ହୋଇନଥିଲା। ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ ଜିଲ୍ଲା କାକଟପୁରରେ ରେକର୍ଡ ତଥା 525 ମିମି ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବଦଲୁଛି ଗାଁର ଚିତ୍ର, ଗାଁରେ ଲୋକ ପାଉଛନ୍ତି ସହରୀ ସୁବିଧା। ବଦଲୁଛି ଗାଁର ଚିତ୍ର, ଗାଁରେ ଲୋକମାନେ ପାଉଛନ୍ତି ସହରୀ ସୁବିଧା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ହରିପୁର ପଞ୍ଚାୟତରେ ଲୋକଙ୍କ ମନ ମୋହୁଛି ଗ୍ରାମୀଣ ଉଦ୍ୟାନ। ସରପଞ୍ଚଙ୍କ ଉଦ୍ୟମ ଏବଂ ସରକାରୀ ଯୋଜନା ସହାୟତାରେ ସାକାର ହୋଇଛି ଜନସାଧାରଣଙ୍କ ସ୍ୱପ୍ନ। ଗାଁରେ ପାର ମଜା ପାଇଁ ଖୁସି ପ୍ରକାଶ କରୁଛନ୍ତି ଅଞ୍ଚଳବାସୀ। କିଭଳି ଭାବେ ଫୁଲ ଏବଂ ଆଖି ଝଲସିଲା ପରି ନିର୍ମାଣ, ତା ସାଙ୍ଗକୁ ଛୋଟ ପିଲାଙ୍କ ପାଇଁ ନାନା ସାମଗ୍ରୀ ଅବସର ସମୟରେ ଉପଯୋଗ ହେଉଛି, ଆଉ ଏକ ଭରପୁର ମନୋରଞ୍ଜନ ମଧ୍ୟ ହେଉଛି। ଛୋଟ ପିଲାଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି ପରଶୁଛି ଏହି ଗ୍ରାମୀଣ ଉଦ୍ୟାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିଦାସପୁର ପଞ୍ଚାୟତର ଏହି ମନମୋହୁଛି ଗ୍ରାମୀଣ ଉଦ୍ୟାନ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ଆତ୍ମସାତ, ବନ୍ଦା ହେଲେ ବାସୁଦେବପୁର ବ୍ଲକର ମୁଖ୍ୟ କିରାଣୀ। ସରକାରୀ ଅର୍ଥ ଆତ୍ମସାତ କରିବା ମହଙ୍ଗା ପଡ଼ିଛି। ବନ୍ଦା ହୋଇଛନ୍ତି ବାସୁଦେବପୁର ବ୍ଲକର ମୁଖ୍ୟ କିରାଣୀ ପ୍ରଭାକର ପ୍ରଧାନ ଏବଂ ପତ୍ନୀ ନିତୁ ପ୍ରଧାନ। ଭିଜିଲାନ୍ସ ପକ୍ଷରୁ ଭଦ୍ରକ ଏବଂ ବାଲେଶ୍ୱର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏଥିସହ ମାମଲାରେ ସମ୍ପୃକ୍ତ ସମ୍ପର୍କୀୟ ରଞ୍ଜନ କୁମାର ସାହାଣୀଙ୍କୁ ମଧ୍ୟ ଅଟକ ରଖିଛି ତଦନ୍ତକାରୀ ଟିମ୍। 33 ଜଣ ହିତାଧିକାରୀଙ୍କ ନାଁରେ ଆସିଥିବା ଆବାସ ଯୋଜନାରେ ଟଙ୍କା ଆତ୍ମସାତ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ତିହାଡ଼ି ବ୍ଲକରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିବା ବେଳେ ସେ 2016ରୁ 18 ମଧ୍ୟରେ 20,25,000 ଟଙ୍କା ଆତ୍ମସାତ କରିଥିଲେ। ପରବର୍ତ୍ତୀ ଖବର, ଆଜି କରୋନା ନେଲା 6 ଜୀବନ। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 6 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8104 ହୋଇଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା, 17ରୁ ଉପକୂଳରେ ପୁଣି ବର୍ଷିବ। ଆଉ ଗୋଟିଏ ଲଘୁଚାପ ଯାଇନି କି ଆଉ ଗୋଟିଏ ମାଡ଼ି ଆସୁଛି ଆଉ ଏକ ବର୍ଷା ଉତ୍ପାତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାର ସମ୍ଭାବନା ଦେଖାଯାଇଛି। ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମଡିର ଡିଜି ତଥା ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, 17 ତାରିଖରୁ ପୁଣି ରାଜ୍ୟରେ ଲାଗି ରହିବ ବର୍ଷା। ବର୍ଷା ସମ୍ପର୍କରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଦେଇ କହିଛନ୍ତି ଯେ 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚିପାରେ। ଏହାର ପ୍ରଭାବରେ 17ରୁ ଉପକୂଳ ଓଡ଼ିଶାରେ ପୁଣି ବର୍ଷା ହୋଇପାରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.